ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଆମେ ଏକ ସୁନ୍ଦର କାହାଣୀ। କାହାଣୀର ଶୀର୍ଷକ ଦାଦନର ଜୀବନ। ଶୁଣୁଛ? ଦେଖିଲ ଦେଖିଲ, ପୁଅ ଦେହରେ ଜ୍ୱର ଆସିଛି ନା କ'ଣ? ଦେହଟା ଭାରି ଗରମ ଲାଗୁଛି। ଉଠିଲ ଉଠିଲ, ମୁଁ ଟିକେ ଦେଖେ। ଆରେ ହଁ ତ, ଦେହଟା ଗରମ ଲାଗୁଛି। ଶୁଣୁଛ, ଏଇ ରାତିଟାରେ କ'ଣ କରିବା କହିଲ? ତୁ ବ୍ୟସ୍ତ ହଅନା, ତୁ ପୁଅର ମୁଣ୍ଡ ପାଖରେ ବସି ଓଦାପଟି ଦେଉଥା। ମୁଁ କ'ଣ କହୁଥିଲି କି, ପୁଅକୁ ଡାକ୍ତର ପାଖକୁ ନେବା କି? ଆଲୋ, ତୁ ଓଦାପଟି ପକା, ତାପରେ ଦେଖିବା କ'ଣ ହେଉଛି। ତମେ ଆସି ଏଇ ବାହାରେ ବସି କ'ଣ ଭାବୁଛ? ଆଲୋ, ତୁ ବାହାରକୁ ପଳେଇ ଆସିଲୁ କ'ଣ ପାଇଁ? ହଁ, ଓଦାପଟି ଦେଉଥିଲି। କ'ଣ ହେଲା, ଜ୍ୱର କମିଲା ନା ନାହିଁ? ନା, ଏ ଯାଏଁ କମି ନାହିଁ। ଡାକ୍ତର ପାଖକୁ ନେବାକୁ ପଡ଼ିବ ବୋଧେ। ହଁ ନାଇଁ ମାନେ ସେ କ'ଣ ଏମିତି ହଁ ନାଇଁ ମାନେ କହୁଛ? ଏଇଟା ରଖ। ଆରେ, ଏଇଟା ତ ସୁନା କାନଫୁଲ। ଆଲୋ, ତୁ ମୋତେ ଏଇଟା କ'ଣ ପାଇଁ ଦେଉଛୁ? ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ତମ ପାଖରେ ପଇସା ପରା ନାହିଁ। ପୁଅକୁ ଡାକ୍ତର କେମିତି ଦେଖେଇବ? ଏଇଟା ସକାଳ ହେଲେ ବିକି ପୁଅ ପାଇଁ ଔଷଧ ନେଇ ଆସିବ। ହେଲେ ଆଜି ଗୁରୁବାରଟାରେ, ଗୁରୁବାର ତ ସୁନା ଗହଣା ଖୋଲିବା କଥା ନୁହେଁ, ଆଉ ତୁ ମୋତେ ବିକିବା କଥା କହୁଛୁ? ପାଖରେ ଟଙ୍କାଟିଏ ନାହିଁ, ଆଉ ଏ ସୁନା ଜିନିଷ ରହି ଲାଭ ବା କ'ଣ? ତା ଛଡ଼ା ଏଇଟା ମୋ ପୁଅର ମଙ୍ଗଳ ପାଇଁ। ତମେ ଏତେ ଚିନ୍ତା କରନି। ଏଇ ନେ, ଆମେ ଗାଁରେ ଥିଲେ କେତେ କିଏ ଦୌଡ଼ି ଆସିଥାନ୍ତେ, କିନ୍ତୁ ଏଇଠି ଏଇ ଆନ୍ଧ୍ର ଇଟା ଭାଟିରେ ନିଜର ବୋଲି କିଏ ଅଛି ଯିଏ ଆପଦ ବିପଦରେ ସାହା ହେବ? ସେ ଇଟାଭାଟି ମ୍ୟାନେଜରଟା ଭଲ ଲୋକ ନୁହେଁ ଲୋ। ପଇସା କଥା କହିଲେ କେତେ କ'ଣ ଶୁଣେଇବ। ନହେଲେ ମୁଁ କ'ଣ ଏମିତି ବସି ରହିଥାନ୍ତି? ସେଦିନର କଥା ତୋର ମନେ ଅଛି? ତୋତେ ଯେଉଁଦିନ ବାହା ହେଇ ଆସିଥିଲି, ଗାଁରେ ସେଦିନ ବିଚାର ବସିଲା। ଗାଁରେ ମୁରବୀମାନେ ବସି ବିଚାର କରୁଥିଲେ। ମୁଁ ନୀଚ ଜାତିର ଝିଅକୁ ବାହା ହେଇଛି ବୋଲି ମୋତେ ଦଣ୍ଡ ଦିଆଯାଇଥିଲା। ଗାଁ ଲୋକଙ୍କୁ ପେଟ ପୂରେଇ ଖାଇବାକୁ ଦେବା ସହ ଗାଁକୁ 50,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ, ନହେଲେ ଗାଁରୁ ବାସନ୍ଦ ଆଦେଶ। ତୁ କହିଲୁ, ମୂଲ ଲାଗି ଚଳୁଥିବା ଲୋକ ଏତେ ଲୋକଙ୍କ ପାଇଁ କେମିତି ଖାଇବା ବ୍ୟବସ୍ଥା ସହ 50,000 ଟଙ୍କା ଜୋରିମାନା ଦେଇପାରିବ? ତାରି ଫଳ ମୁଁ ଆଜି ଭୋଗୁଛି। ଆନ୍ଧ୍ର ଇଟାଭାଟିରେ ଦାଦନ ଶ୍ରମିକର ପରିଚୟ ନେଇ ବଞ୍ଚୁଛି। ତମେ ଆଉ ସେ ପଛ କଥା ମନେ ପକାଅ ନାହିଁ। ହେଇ ଦେଖ, ସକାଳ ହେଇ ଆସିଲାଣି। ଶୁଣ, ତମେ ପୁଅକୁ ନେଇ ଡାକ୍ତର ପାଖକୁ ଚାଲିଯିବ। ମୁଁ ତମ ଜାଗାରେ ଆଜି କାମକୁ ଚାଲିଯିବି, ନହେଲେ ଆଜିର ମଜୁରୀ ଟଙ୍କା ବି ମିଳିବ ନାହିଁ। କ'ଣ ହେଲା, ଏତେ ଡେରି କରିଲ ଯେ ଆସିବା ପାଇଁ? ମୋର ବି ଟିକେ ଡେରି ହେଇଗଲା କାମରୁ ଆସିବା ପାଇଁ। ହେଇ ଦେଖ, ଆଜିର ମଜୁରୀ ଟଙ୍କା ପୁରା 300। ରୁହ ରୁହ, ତମେ କିଛି ଖାଇନଥିବ, ମୁଁ ଆଗ ଯାଏ କିଛି ରୋଷେଇ କରିଦିଏ। ଆରେ ହଁ, ପୁଅ କାହିଁ? କ'ଣ ଶୋଇଗଲାଣି? କାହିଁ ଘରେ ତ ପୁଅ ନାହିଁ, ପୁଅ କୁଆଡ଼େ ଗଲା? ତମେ କିଛି କହୁନ କ'ଣ ପାଇଁ? ଆମେ ଡାକ୍ତର ଦେଖେଇ ଔଷଧ ନେଇ ଘରକୁ ଫେରୁଥିଲୁ। ରାସ୍ତାରେ ପୁଅକୁ ଭୋକ ହେଲା। ଖାଇବା ପାଇଁ ମୁଁ ପାଖ ଦୋକାନରୁ ରୁଟି କିଣିବା ସମୟରେ ପୁଅ ମୋ ହାତରୁ ଖସିଯାଇ ରାସ୍ତା ପାଖକୁ ଚାଲି ଯାଇଥିଲା। ଆଉ ଏଇ ସମୟରେ ଦ୍ରୁତ ବେଗରେ ଟ୍ରକ୍ଟେ ଆସି ବାଡ଼େଇ ଦେଇଗଲା। ପୁଅର ମଲା ଦେହଟାକୁ ଅଧା ରାସ୍ତା ପର୍ଯ୍ୟନ୍ତ ଘୋଷାରି ନେଇଗଲା। ରାସ୍ତା ସାରା ରକ୍ତ ସହ ମାଂସ ବିଛାଡ଼ି ହେଇ ପଡ଼ିଥିଲା। ସମସ୍ତେ କେବଳ ଦେଖୁଥିଲେ। ନିମିଷକ ଭିତରେ ମୋ ଦୁନିଆଟା ଶେଷ ହେଇଗଲା। ମୋ ଗାମୁଛାରେ ପୁଅର ଦେହଟାକୁ ଆଣି ନଈ ପାଖରେ ପୋତି ଆସିଲି। କ'ଣ କହୁଛ ତମେ? ଏସବୁ ମିଛ ନା? ମୁଁ ଜାଣେ ତମେ ମୋତେ ମିଛ କହୁଛ। ସତ କୁହ, ମୋ ପୁଅ କେଉଁଠି? କେଉଁଠି ମୋ ପୁଅ? ପୁଅର ମଲା ଖବର ଶୁଣି କାନ୍ଦି କାନ୍ଦି ଅଚେତ ଅବସ୍ଥାରେ ତଳେ ପଡ଼ିଗଲା। ଆଉ ହାତରେ ଧରିଥିବା ଦିନ ସାରାର ମଜୁରୀ 300 ଟଙ୍କା ଉଡ଼ି ଯାଉଥିଲା ଦୂରକୁ ଦୂରକୁ। ସତରେ କ'ଣ ଗୋଟେ ଦାଦନର ଜୀବନ ଏମିତି? ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ ଏହି କାହାଣୀଟିକୁ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଆଉ କବିତା ନେଇ ଆସିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଏହି କାହାଣୀଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।